ହ୍ୟାଲୋ ପିଲାମାନେ, welcome to ପାଠଶାଲା। ମୁଁ ରିତେଶ। ଆଜି ଆମେ ଡିସ୍କସନ୍ କରୁଛନ୍ତି ଜ୍ୟାମିତିର ଉପପାଦ୍ୟ 10କୁ, ଯୋଉଟାକି ଏକ୍ସରସାଇଜ 2Bର ଥିଓରି ଅଣ୍ଡରରେ ଆସୁଛି। ତ ଉପପାଦ୍ୟ 10ରେ କ'ଣ କହିଲା? ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହିତ ସମ୍ପୃକ୍ତ ଜ୍ୟା ଦୁଇଟି ବି ସର୍ବସମ ହେବେ। କ'ଣ କହିଲେ ଦେଖ, ଗୋଟେ ସର୍କଲ ଅଛି ଲେଟ୍ସ ସେ, ଯାହାର ସେଣ୍ଟର ହେଉଛି ଓ। ଏଇ ସର୍କଲରେ ଦୁଇଟା ସର୍ବସମ ଚାପ ଅଛନ୍ତି। ଗୋଟେ ଚାପ ହେଉଛି ଲେଟ୍ସ ସେ AXB, ଆଉ ଗୋଟେ ଚାପ ହେଉଛି CYD। ଏଇ ଦୁଇଟା ଚାପ ଯଦି ସର୍ବସମ ହେଉଛନ୍ତି, ତାହେଲେ ସେ କହିଲେ ପ୍ରୁଫ୍ କର ଯେ ୟାଙ୍କର ସମ୍ପୃକ୍ତ ଜ୍ୟା ମାନେ AB ଆଉ CD ମଧ୍ୟ ସର୍ବସମ ହେବେ। ୟାକୁ ଆମକୁ ପ୍ରୁଫ୍ କରିବାର ଅଛି। ୟା ପୂର୍ବରୁ ଆମେ ସର୍ବସମ ଚାପର ଗୋଟେ ପ୍ରପର୍ଟି ଡିସ୍କସନ୍ କରିଥିଲେ। ସେଇଟା କ'ଣ ଥିଲା? ଯଦି ଦୁଇଟା ଚାପ ସର୍ବସମ ହେଉଛନ୍ତି, ତାହେଲେ ତାଙ୍କର ଡିଗ୍ରୀ ପରିମାପ ବି ସର୍ବସମ ହେବ, ହଁ କି ନାହିଁ? ଗୋଟେ ଚାପର ଡିଗ୍ରୀ ପରିମାପ କ'ଣ? ଯଦି ଚାପଟି କ୍ଷୁଦ୍ର ଚାପ ହୋଇଥାଏ, ତାହେଲେ ସେଇ ଚାପଟି କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣଟି ହେବ ତାର ଡିଗ୍ରୀ ପରିମାପ। ଏଠି XB ଆଉ CYD ଦୁଇଟା କ୍ଷୁଦ୍ର ଚାପ ହେଉଛନ୍ତି, ତାହେଲେ ଏଇ କୋଣ, କୋଉ ଦୁଇଟା କୋଣ ଦେଖ, AOB କୋଣ ଆଉ COD କୋଣ ହେଇଯିବ ଏଇ ଚାପ ଦୁଇଟାର ଡିଗ୍ରୀ ପରିମାପ ହେଲା। ଯେହେତୁ ଚାପ ଦୁଇଟା ସର୍ବସମ ହେଉଛନ୍ତି, ତାହେଲେ this angle will be equal to this angle ହେବ। ବୁଝିହେଲା କି ନାହିଁ? ତ ଆମକୁ ପ୍ରୁଫ୍ କ'ଣ କରିବାର ଅଛି? ଆମକୁ ପ୍ରୁଫ୍ କରିବାର ଅଛି ଯେ ABଟା ସର୍ବସମ ହେବ କାହା ସହିତ? CD ସହିତ ହେବ, ହଁ କି ନାହିଁ? ୟାକୁ ପ୍ରୁଫ୍ କରିବା ପାଇଁ ଆମେ କ'ଣ କରିବା? ଡ୍ର କରିବା ବୃତ୍ତର କିଛି ଗୁଡ଼ା ବ୍ୟାସାର୍ଦ୍ଧ। ଡ୍ର କରିବା OA, OB, OC ଆଉ OD। ଠିକ୍ ଅଛି ନା? କ'ଣ କ'ଣ ଡ୍ର କରିବା? OA, OB, OC ଆଉ OD କୁ ଡ୍ର କରିବା। ଏତିକି ଡ୍ର କରିସାରିଲା ପରେ ଆମେ କମ୍ପେୟାର କରିବା ଦୁଇଟା ଟ୍ରାଇଙ୍ଗେଲ, ଟ୍ରାଇଙ୍ଗେଲ AOB ଓ ଟ୍ରାଇଙ୍ଗେଲ COD କୁ। କୋଉ ଦୁଇଟା ଟ୍ରାଇଙ୍ଗେଲ କମ୍ପେୟାର କରିବା? AOB ଓ COD କୁ। ଏବେ ଏଇ ଦୁଇଟା ଟ୍ରାଇଙ୍ଗେଲରେ ଦେଖ, AO will be equal to CO ହବ, ହଁ କି ନାହିଁ? କାହିଁକିନା ଏଇ ଦୁଇଟା କ'ଣ ହେଉଛନ୍ତି? ସର୍କଲର ବ୍ୟାସାର୍ଦ୍ଧ। Similarly, BO will be equal to DO ହବ, ହଁ କି ନାହିଁ? ସେମ୍ କେସ୍, ଦୁଇଟା ହେଉଛନ୍ତି ସର୍କଲର ବ୍ୟାସାର୍ଦ୍ଧ। ତାପରେ ଆମେ କହିପାରିବା ଯେ measurement of angle AOB ଇଏ ବି ଇକ୍ୱାଲ୍ ଟୁ ହେବ ମେଜରମେଣ୍ଟ ଅଫ୍ ଆଙ୍ଗେଲ COD, କାହିଁକି ନା ଦୁଇଟା ହେଉଛନ୍ତି ସର୍ବସମ ଚାପର ଡିଗ୍ରୀ ପରିମାପ। ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କଲେ, this angle will be equal to this angle. ଏବେ ଦେଖ, ଏଇ ତିନିଟା କଣ୍ଡିସନରୁ ଆମେ କହିପାରିବା ଯେ ଟ୍ରାଇଙ୍ଗେଲ AOB ସର୍ବସମ ହେବ ଟ୍ରାଇଙ୍ଗେଲ COD ସହିତ। କୋଉ ସର୍ବସମତାରେ? ବା କୋ ବା ସର୍ବସମତା ଅନୁଯାୟୀ, ହଁ କି ନାହିଁ? ଏବେ ଦୁଇଟା ଟ୍ରାଇଙ୍ଗେଲ ସର୍ବସମ ହେଇଗଲେ, ତାହେଲେ ଆମେ ବହୁତ ଇଜିଲି କହିଦେଇପାରିବା ଯେ AB is equal to ସର୍ବସମ ହେବ ସେ କାହା ସହିତ? CD ସହିତ। ଠିକ୍ ଅଛି ନା? ଦୁଇଟା ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ଗୁଡ଼ିକ ବି ସର୍ବସମ ହେବେ। ହେନ୍ସ ଏଇଟା ହେଇଗଲା ପ୍ରୁଫ୍। ଠିକ୍ ଅଛି ନା? ଏଇଟା ବାସ୍ ପ୍ରୁଫ୍ଟାକୁ ମୁଁ ଏକ୍ସପ୍ଲେନ୍ କରିଦେଲି, ପ୍ରୁଫ୍ଟାକୁ ଜଷ୍ଟ ମୁଁ ବୁଝେଇଦେଲି। ତୁମେ ଏକ୍ଜାମ୍ରେ ବୁକ୍ରେ ଯେମିତି ହେଇଛି ପ୍ରୋସିଜିଅର, ସେମିତି ହିଁ ଲେଖିବ। ଏକ୍ଜାମ୍ରେ ତୁମେ ଦତ୍ତକୁ ଭଲସେ ଲେଖିବ, ପ୍ରାମାଣ୍ୟ କ'ଣ ଭଲସେ ଲେଖିବ, ଅଙ୍କନ ଭଲସେ ଲେଖିବ, ତାପରେ ଯାଇକି ପ୍ରମାଣଟାକୁ କରିବ। ଠିକ୍ ଅଛି ନା? ସୋ ଏଇଟା ଥିଲା ଉପପାଦ୍ୟ 10। ଆଶା କରୁଛି ତୁମେ ବହୁତ ଭଲସେ ବୁଝିପାରିଥିବ। ବେସିକାଲି ଆମେ କ'ଣ କଲେ? ଟ୍ରାଇଙ୍ଗେଲ AOB କୁ ଟ୍ରାଇଙ୍ଗେଲ COD ସହିତ କମ୍ପେୟାର କରିଦେଲେ। କମ୍ପେୟାର କଲା ପରେ ସେ ଦୁଇଟା ସର୍ବସମ ବାହାରିଗଲା ବା କୋ ବା ସର୍ବସମତା ଅନୁଯାୟୀ। ହେନ୍ସ ଆମର AB ସର୍ବସମ CD ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ଉପପାଦ୍ୟ 10ର ବିପରୀତ କଥନଟାକୁ ବି ପ୍ରୁଫ୍ କରିବା। ତ କରୁଛି ତୁମେ ଉପପାଦ୍ୟ 10କୁ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। Thank you again for watching and see you in the next one.